ତ ମୁଁ ଏବେ ଯାଉଛି ଧାଇଁ ଧାଇଁ। ଦେଖନ୍ତୁ, ସେପଟ ସାଇଡ଼୍ରେ ଗାଡ଼ିଟା ଅଛି, ଭାଇଙ୍କୁ ପଚାରିବା। भैया, जहाँ तक जा रहे हो वहाँ तक छोड़ दोगे? ଅଲରେଡ଼ି ଖାଇସାରିଲିଣି, ତ ତା ବଦଳରେ ମୁଁ ଆପଣଙ୍କ ପାଇଁ କ'ଣ କରିପାରିବି କୁହନ୍ତୁ। ନାଇଟ୍ ଷ୍ଟେ करना है?
नहीं है सर।
ओ, मेरा पास कैंप है, कैंप।
नहीं है सर, नहीं।
ନମସ୍କାର, ଜୟ ଜଗନ୍ନାଥ। ଦେଉଳ ରତ୍ନ ଫ୍ରେଶ୍ ଏପିସୋଡ଼ରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଦେବ। ଆଜିର ବ୍ଲଗ୍ ଷ୍ଟାର୍ଟ ହେଉଛି ଆନ୍ଧ୍ରପ୍ରଦେଶର ଓଙ୍ଗୋଲ ସହରରୁ। କାଲି ରାତିରେ ନାଇଟ୍ ଷ୍ଟେ କରିବା ପାଇଁ ମୁଁ ଆସି ପହଞ୍ଚି ଯାଇଥିଲି ହିନ୍ଦୁସ୍ତାନ ପେଟ୍ରୋଲ ପମ୍ପ। ଆଉ ହିନ୍ଦୁସ୍ତାନ ପେଟ୍ରୋଲ ପମ୍ପରେ ପହଞ୍ଚୁ ପହଞ୍ଚୁ ତାଙ୍କର ଯେଉଁ ଷ୍ଟାଫ୍ ଅଛନ୍ତି, ସେମାନେ ମୋ ପାଇଁ ଗୋଟେ ରୁମ୍ର ଆରେଞ୍ଜ କରିଦେଇଥିଲେ, ଯେଉଁଥିରେ କି ମୁଁ ନାଇଟ୍ ଷ୍ଟେ କରିଥିଲି। ଆଣ୍ଡ ଆଜି ସକାଳୁ ସକାଳୁ ଉଠୁ ଉଠୁ ଦେଖିଲା ବେଳକୁ ବର୍ଷା ଷ୍ଟାର୍ଟ ହେଇଥିଲା। ଆଣ୍ଡ ଦେଖୁ ଦେଖୁ ଭାଇ ଟାଇମ୍ ହେଇଗଲାଣି ବର୍ତ୍ତମାନ 10:30, କିନ୍ତୁ ବର୍ଷା କମିବାର ନାଁ ନେଉନି। ଆପଣମାନେ ଯେମିତିକି ଜାଣିଥିବେ, ମୁଁ ବର୍ତ୍ତମାନ ବାହାରିଛି ଓଡ଼ିଶା ଗଞ୍ଜାମରୁ ଭାରତ ଯାତ୍ରା କରିବା ପାଇଁ, ଯେଉଁଥିରେ କି ମୋ ପାଖରେ ଗୋଟେ କାର୍ଡ଼ବୋର୍ଡ଼ ଅଛି, ଯେଉଁଥିରେ କି ଲେଖା ହେଇଛି ଜୟ ଜଗନ୍ନାଥ, ଓଡ଼ିଶା ଗଞ୍ଜାମ ଟୁ ଅଲ୍ ଇଣ୍ଡିଆ ଯାତ୍ରା, no money challenge. That means ମୋତେ ହିଚାଇକିଂ କରିବାର ଅଛି, ମୋତେ ରହିବା ପାଇଁ ବନ୍ଦୋବସ୍ତ କରିବାର ଅଛି, ଖାଇବା ପାଇଁ ମଧ୍ୟ ବନ୍ଦୋବସ୍ତ କରିବାର ଅଛି, ତା ସହିତ ଟ୍ରାନ୍ସପୋର୍ଟ କରିବା ପାଇଁ ମଧ୍ୟ ବନ୍ଦୋବସ୍ତ କରିବାର ଅଛି। ଯେମିତିକି ପୂର୍ବ ଭିଡ଼ିଓରେ ବି ଆପଣ ଦେଖିଥିବେ, ମୁଁ ରହିବା, ଖାଇବା ଆଣ୍ଡ ଟ୍ରାନ୍ସପୋର୍ଟ ପାଇଁ କେମିତି କ'ଣ ବନ୍ଦୋବସ୍ତ କରି ଆସୁଛି। ଆଣ୍ଡ ଆଜି ମଧ୍ୟ ଠିକ୍ ସେଇଭଳିଆ ମୋତେ ରହିବା, ଖାଇବା, ତା ସହିତ ଟ୍ରାନ୍ସପୋର୍ଟ କରିବା ପାଇଁ ମଧ୍ୟ ଫ୍ରିରେ ବନ୍ଦୋବସ୍ତ କରିବା ପାଇଁ ପଡ଼ିବ। କିନ୍ତୁ ଆଜି ସକାଳୁ ସକାଳୁ ବର୍ଷା ଆରମ୍ଭ ହୋଇଯାଇଛି, ତ ସେଇଥିପାଇଁ ମୋତେ ବହୁତ ସାରା ପ୍ରୋବ୍ଲେମକୁ ଫେସ୍ କରିବା ପାଇଁ ପଡ଼ିବ, କାହିଁକିନା ବର୍ଷାରେ ଲିଫ୍ଟ ମିଳିବାର ଚାନ୍ସେସ୍ ବହୁତ ହି କମ୍। ତାପରେ ଖାଇବା ପାଇଁ ବନ୍ଦୋବସ୍ତ କରିବା ପାଇଁ ମଧ୍ୟ ବହୁତ ହି କଷ୍ଟ, ତାପରେ ରହିବା ବନ୍ଦୋବସ୍ତ କରିବା ପାଇଁ ମଧ୍ୟ ବହୁତ ହି କଷ୍ଟ। ଆଜିର ଦିନଟା ମୋ ପାଇଁ ବହୁତ ହି ଜ୍ୟାଦା ଚ୍ୟାଲେଞ୍ଜିଂ ହେବା ପାଇଁ ଯାଉଛି। ତ ଚାଲନ୍ତୁ, ଆଉ ଡେରି ନକରି ବର୍ତ୍ତମାନ ଆଜିର ଏପିସୋଡ଼କୁ ଷ୍ଟାର୍ଟ କରିବା। Welcome to Crossing India for free. Petrol ପମ୍ପରୁ ବାହାରି ଏବେ ମୁଁ NH 16କୁ ଆସିଗଲି। ସେପଟ ସାଇଡ଼୍ ରହିଲା ପେଟ୍ରୋଲ ପମ୍ପ, ଆଉ ଏପଟ ସାଇଡ଼୍ ରହିଲା ଯେଉଁଟାକି ନେଲୁରକୁ ଯିବା ପାଇଁ ରାସ୍ତାଟା। ନେଲୁରର ଡିଷ୍ଟାନ୍ସ ହେଉଛି 176 କିଲୋମିଟର, ଆଉ ତିରୁପତିର ଡିଷ୍ଟାନ୍ସ ହେଉଛି ଆଉ 250 କିଲୋମିଟର। ତ ଆମର ଯାତ୍ରା କଣ୍ଟିନ୍ୟୁ କରିବା ପୂର୍ବରୁ ସକାଳୁ ଟିକେ ଚାଏ ଆଉ ବ୍ରେକଫାଷ୍ଟ କରିବା। ଆପଣ ଏବେ ଦେଖିଥିବେ, ମୁଁ ଗୋଟେ ଦୋକାନରେ ଚା ଟିକେ ପିଇଲି, ତା ସହିତ କିଛି ସମୋସା ଖାଉଥିଲି। ତ ଆପଣମାନେ ଭାବୁଥିବେ, ଦେ ଭାଇ, ତମେ ତ ବିନା ପଇସାରେ ଟ୍ରାଭେଲ୍ କରୁଛ, ଦୋକାନକୁ ଆସି ଚା ଆଉ ସମୋସା କେମିତି ଖାଇଲ? ମୁଁ ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ବି କହିଥିଲି ଆଣ୍ଡ ଆରମ୍ଭରୁ ମଧ୍ୟ କହିଥିଲି, ମୋ ପାଖରେ 3500 ଟଙ୍କା ମୁଁ କ୍ୟାସ୍ ରଖିଛି। ଯେତେବେଳେ ମୋତେ ଦରକାର ହେବ ସେତେବେଳେ ମୁଁ ଖାଇବି। ଯେହେତୁ ଆଜି ସକାଳୁ ସକାଳୁ ବହୁତ ଜୋରେ ଭୋକ ଲାଗୁଥିଲା, ତ ସେଇଥିପାଇଁ ସେଇ 3500 ଟଙ୍କାରୁ ମୋର ବର୍ତ୍ତମାନ ଆଜି 30 ଟଙ୍କା ଖର୍ଚ୍ଚ ହେଇଯାଇଛି। ତାର ମଧ୍ୟ ମୁଁ ସ୍କ୍ରିନସଟ୍ ଦେଇଦେଉଛି। ଆଉ ବହୁତ ସାରା ଭାଇମାନଙ୍କର କମେଣ୍ଟ ବି ଆସିଲା, ଦେ ଭାଇ, ତମେ କମେଣ୍ଟର ରିପ୍ଲାଏ ଦେଉନ। ତ ଆକ୍ଚୁଆଲି ମୋତେ ଟ୍ରାଭେଲିଂ କଲାବେଳେ ଭାଇ ମୋତେ ରିପ୍ଲାଏ କମେଣ୍ଟସର ଦେବା ପାଇଁ ସମୟ ହେଉନି। ଗୋଟେ କଥା କହିବି, ଯେଉଁମାନେ ମୋ ସହିତ ପର୍ସନାଲି କଣ୍ଟାକ୍ଟ କରିବା ପାଇଁ ଚାହୁଁଛନ୍ତି, ମୁଁ ଗୋଟେ ନମ୍ବର ଦେଉଛି, ମୋର ହ୍ୱାଟ୍ସଆପ୍ ନମ୍ବର, ଯେଉଁଥିରେ କି ଆପଣମାନେ ଡାଇରେକ୍ଟ ମୋ ସହିତ କଣ୍ଟାକ୍ଟ କରିପାରିବେ। ସେଇଥିରେ କଲ୍ ଲାଗିବନି, ଖାଲି ହ୍ୱାଟ୍ସଆପ୍ କରିପାରିବେ। ସେଇ ହ୍ୱାଟ୍ସଆପ୍ରେ ଆପଣଙ୍କ ପର୍ସନାଲ୍ ନମ୍ବର ଦେବେ, ଏଇଥିରେ ମୋତେ ଚାଟ୍ କରିବେ। ସେଇ ହ୍ୱାଟ୍ସଆପ୍ରେ ମୁଁ ମୋ ପର୍ସନାଲ୍ ନମ୍ବର ସେୟାର କରିବି, ତା ସହିତ ଆପଣମାନେ ମୋ ସହିତ ଡାଇରେକ୍ଟ କଣ୍ଟାକ୍ଟ କରିପାରିବେ। ତ ନମ୍ବର ହେଉଛି, ଲେଖିଦିଅନ୍ତୁ, 8456076649। ମୁଁ ଏଇ ନମ୍ବରକୁ ଫ୍ଲାସ୍ ମଧ୍ୟ କରିଦେଉଛି। ଆଉ ଏବେ ମୋର ବ୍ରେକଫାଷ୍ଟ ମଧ୍ୟ ସରିଗଲା। ଏବେ ମୁଁ ମୋ ଯାତ୍ରାକୁ କଣ୍ଟିନ୍ୟୁ କରିବି। କିନ୍ତୁ ଯାତ୍ରା କଣ୍ଟିନ୍ୟୁ କରିବା ପୂର୍ବରୁ ଭାଇ ବର୍ଷା ଜୋରରେ ହେଉଛି, ଝିପ୍ ଝିପ୍ ବର୍ଷା ହେଉଛି। ତ ରୋଡ଼ ଉପରକୁ ଗଲେ ମୋର ଯାହା ବ୍ୟାଗ୍ ଅଛି ସେ ସବୁ ଓଦା ହେଇଯିବ, ତ ସେଇଥିପାଇଁ ମୁଁ ରୋଡ଼ ଉପରକୁ ଯାଉନି। ଏବେ ଗୋଟେ ଚାଏ ଷ୍ଟଲ୍କୁ ମୁଁ ଆସିଥିଲି ଚାଏ ଟିକେ ପିଇବା ପାଇଁ। ଏଠି ଟିକେ ଅଛି, ମେନ୍ ରୋଡ଼ ଉପରେ ହିଁ ମୁଁ ଅଛି। ବାସ୍, ଟିକେ ବର୍ଷା ଛାଡ଼ିଲେ ଆମର ଯାତ୍ରାକୁ ଆମେ କଣ୍ଟିନ୍ୟୁ କରିବା। ବର୍ଷା ତ ଝିପ୍ ଝିପ୍ ଲାଗି ରହିଥିଲା, କିନ୍ତୁ ମୁଁ ବର୍ତ୍ତମାନ ବାହାରି ଗଲି। ଆଉ ରୋଡ଼ ଉପରକୁ ଆସୁ ଆସୁ ଗୋଟେ ଗାଡ଼ି ବାଲାକୁ ଲିଫ୍ଟ ମାଗିଲି। ଭାଇ ଜଣେ ଗାଡ଼ି ରଖିଛନ୍ତି। भैया, आगे तक जाओगे? जहाँ तक जा रहे हो वहाँ तक छोड़ दो, ठीक है, thank you. ତ ଭାଇ ଜଣେ ଲିଫ୍ଟ ଦେଇ ଦେଇଛନ୍ତି। ଫାଇନାଲି ଆଜିର ପ୍ରଥମ ଲିଫ୍ଟ ମୋତେ ମିଳିଯାଇଛି। ମୁଁ ଭାବିଲି ଆଜି ମୋତେ ଲିଫ୍ଟ ମିଳିବାର ଚାନ୍ସେସଟା ବହୁତ ହି କମ୍ ରହୁଛି, କାହିଁକିନା ବର୍ଷା ଝିପ୍ ଝିପ୍ ହେଉଥିଲା। ଆଣ୍ଡ ବର୍ଷା ଟିକେ ଛାଡ଼ିଲା, ମୁଁ ଚାଏ ଦୋକାନରୁ ବ୍ୟାଗ୍ ପ୍ୟାକ୍ କରିକି ଜଷ୍ଟ ବାହାରିଲି, ଜଣେ ଭାଇଙ୍କୁ ଲିଫ୍ଟ ମାଗିଲି, ସେ ଡାଇରେକ୍ଟ ଗାଡ଼ି ରଖିଲେ, ମୋତେ ବହୁତ ଖୁସି ଲାଗିଲା। भैया, आपका नाम? आपका नाम?
श्रीकांत।
ओके, thank you भैया, आपने लिफ्ट दिया। ये आज का पहला लिफ्ट है मेरा। वो बारिश हो रहा था ना, इसकी वजह से लिफ्ट नहीं रहा था। और आप जहाँ तक जा रहे हो वहाँ तक छोड़ दीजिए, ठीक है? Thank you, thank you.
ବର୍ତ୍ତମାନ ସମୟ ଆସିଗଲା ଭାଇଙ୍କୁ ବିଦାୟ ଦେବାର। भैया, thank you, thank you. ତ ଚାଲନ୍ତୁ, ଭାଇ ମୋତେ ଆଣିକିରି ଗୋଟେ 10 କିଲୋମିଟର ଛାଡ଼ିଦେଲେ। ସେ ବର୍ତ୍ତମାନ ଏବେ ଏଇ ରୁଟ୍ରେ ଯିବେ, ମୁଁ NH ଯିବି। Thank you. ରାସ୍ତାରେ ଏବେ ଆଉ ଗୋଟେ ଟ୍ରକ୍କୁ ମୁଁ ହାତ ଦେଖେଇଲି। ସେ ବଡ଼ ଗାଡ଼ିଟା ମଧ୍ୟ ସେ ରଖିଛନ୍ତି ସାଇଡ଼୍ରେ। ତ ମୁଁ ଏବେ ଯାଉଛି ଧାଇଁ ଧାଇଁ। ଦେଖନ୍ତୁ, ସେପଟ ସାଇଡ଼୍ରେ ଗାଡ଼ିଟା ଅଛି ଆଉ ରୋଡ଼ ଉପରେ ମୁଁ ଅଛି। ବଡ଼ ଗାଡ଼ି ଯାକ ନା, ରାସ୍ତାରେ ଲିଫ୍ଟ ମାଗିବା ମଧ୍ୟ ଡର ଲାଗୁଛି, ଆକ୍ସିଡେଣ୍ଟ ହେବାର ଚାନ୍ସେସ୍ ରହୁଛି। ତ ଯେଉଁ ଗାଡ଼ି ସାଇଡ଼୍ରେ ଯାଉଛି, ମୁଁ ସେଇ ଗାଡ଼ିକୁ ଲିଫ୍ଟ ମାଗିବା ପାଇଁ ଚେଷ୍ଟା କରୁଛି। ତ ବହୁତ ବଡ଼ ଗାଡ଼ିଟା, ଦେଖନ୍ତୁ ଖାଲି, ବହୁତ ବଡ଼ ଗାଡ଼ିଟା। ଓକେ, ଚାଲ ଭାଇଙ୍କୁ ପଚାରିବା। भैया, जहाँ तक जा रहे हो वहाँ तक छोड़ दोगे? हाँ हाँ, चलो छोड़ो। ଭାଇ 120 କିଲୋମିଟର ଯିବେ, 120 କିଲୋମିଟର ଏଇ ରାସ୍ତାରେ। ୱାଓ, thank you ଭାଇ। भैया, आपका नाम क्या है? दीपक। दीपक, आप कहाँ तक जा रहे हो? तिरुपति। तिरुपति जा रहे हो? वाह, मैं सोचा था कि आज तिरुपति मैं पहुंच पाऊंगा या नहीं, କିନ୍ତୁ ମୋର ସେକେଣ୍ଡ ଲିଫ୍ଟରେ ହିଁ ମୁଁ ଯେଉଁ ଭାଇଙ୍କୁ ହାତ ଦେଖାଇଲି, ଭାଇ ଗାଡ଼ିରେ ବସିଲା ପରେ ଜାଣିଲି ସେ ଡାଇରେକ୍ଟ ତିରୁପତି ଯାଉଛନ୍ତି। भैया, thank you so much आपको। କାହିଁକିନା ଭାଇ, ସକାଳୁ ଆପଣ ଦେଖୁଛନ୍ତି ବର୍ଷା ଲାଗି ରହିଥିଲା। ମୋତେ ଲାଗୁନଥିଲା କି ମୋତେ ଲିଫ୍ଟ ଆଜି ମିଳିବ। मुझे नहीं लग रहा था कि आज मेरे को लिफ्ट मिलेगा, लेकिन भगवान की कृपा से आप जैसे लोग मिल जाते हैं। Thank you, thank you so much. ତ ଚାଲନ୍ତୁ, ଭାଇଙ୍କ ସହିତ ତ ଗାଡ଼ିରେ ବସିଯାଇଛନ୍ତି। ରାସ୍ତାର ଖୁବସୁରତ ରାସ୍ତାର ମଜା ନେଇ ନେଇ ଆମ ଯାତ୍ରାକୁ ଆମେ ଏବେ କଣ୍ଟିନ୍ୟୁ କରିବା। ଆଜି ମୁଁ ଭାଇଙ୍କ ଗାଡ଼ିରେ ବସିଗଲି ବୋଲି ବର୍ଷା ମାଡ଼ ଖାଇବାରୁ ବଞ୍ଚିଗଲି, ନହେଲେ ଭାଇ ଏତେ ଜୋରରେ ରାସ୍ତାରେ ବର୍ଷା ହେଉଥିଲା, ମାନେ ଆପଣ ବିଲିଭ୍ ବି କରିପାରିବେନି। ତାପରେ ମୁଁ ସେଇ ଚା ଦୋକାନରୁ ବାହାରି ପୁରା ମେନ୍ ରୋଡ଼ ଉପରକୁ, ଫ୍ଲାଇ ଓଭର ଉପରକୁ ମଧ୍ୟ ଚାଲି ଚାଲି ପଳେଇ ଆସିଥିଲି। ଯେଉଁ ଲାଷ୍ଟ ଟାଇମ୍ ଯେଉଁ ଗାଡ଼ିରେ ଓହ୍ଲେଇଲି, ସେ ମୋତେ ପୁରା ମେନ୍ ରୋଡ଼ ଉପରେ ଛାଡ଼ିଦେଲେ। ସେଠି ରହିବା ପାଇଁ ମଧ୍ୟ କୌଣସି ସୁବିଧା ନଥିଲା। ମୁଁ ଗୋଟେ ଫ୍ଲାଇ ଓଭରରେ ଚାଲି ଚାଲି ଯାଉଥିଲି। भैया, अगर आज आप मेरे को लिफ्ट नहीं देते तो पूरा बारिश में आज मेरा गेम बच जाता, क्योंकि फ्लाई ओवर के ऊपर मैं चढ़ गया था और हाँ, रहने के लिए भी सुविधा नहीं था और इतना ज़्यादा बारिश और वजन लेके भी। ତ ଭାଇ, ଆଜି ପୁରା ସିନ୍ ପୁରା ଅଲଗା ହେଇଯାଇଥାନ୍ତା। ଭାଇଙ୍କ ଗାଡ଼ିରେ ବସି 2 ଘଣ୍ଟାର ସଫର କଲା ପରେ ଏବେର ଟାଇମ୍ ହେଲା ବର୍ତ୍ତମାନ 1:56। ଆଉ ଭାଇ କହିଲେ, ଚାଲ ଆଜି ଲଞ୍ଚ କରିଦେବା। ତ ଭାଇ ଏବେ ଗୋଟେ ଢାବାରେ ଗାଡ଼ି ରଖିଛନ୍ତି ଆଉ ଗାଡ଼ିର ଭ୍ୟୁଟା ମଧ୍ୟ ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି। ଦେଖନ୍ତୁ ଭାଇ, କେତେ ବଡ଼ ଗାଡ଼ି। ମାନେ ମୋତେ ଓଡ଼ିଶାରୁ ଆସିବା ବେଳେ ବି ଗୋଟେ ବଡ଼ ଗାଡ଼ି ମିଳିଥିଲା ଆଣ୍ଡ ଏବେ ମଧ୍ୟ ଗୋଟେ ବହୁତ ବଡ଼ ଗାଡ଼ି ଦେଖିପାରୁଥିବେ ଭାଇ। ଆଉ ଏଇ ଗାଡ଼ିରେ ବସିବାର ମଜା କିଛି ଅଲଗା ପ୍ରକାର। ଆଉ ଏଇ ଗାଡ଼ି ଯେଉଁମାନେ ଡ୍ରାଇଭର ମାନେ ଯେଉଁ ଚଲାଉଛନ୍ତି, ତାଙ୍କୁ ମଧ୍ୟ ମାନିବା ପାଇଁ ପଡ଼ିବ। ତ ଏବେ ଆମେ ବସିଗଲୁ ବର୍ତ୍ତମାନ ଖାଇବା ପାଇଁ। ଆଉ ବହୁତ ଦିନ ପରେ ମୁଁ ଖଟରେ ବସିକି ଖାଉଛି। ଆପଣ ଦେଖିଥିବେ, ସବୁବେଳେ ଆମେ ଚେୟାରରେ ବସିକି ଖାଉଥିଲେ। भैया, ये एक अलग अंदाज नहीं मिलता है कि मतलब ये बेड का ऊपर बैठ के खाना, ये सिर्फ ढाबा में अवेलेबल होता है ना? ତ ଚାଲନ୍ତୁ, ବସିଗଲେ ବର୍ତ୍ତମାନ ଖାଇବା ପାଇଁ। ଆଣ୍ଡ ମୋ ସେପଟ ସାଇଡ଼୍ରେ ବି ଦୁଇ ଜଣ ଭାଇ ବସିଛନ୍ତି, ସେମାନେ ବି ରାଜସ୍ଥାନରୁ ଆସିଛନ୍ତି। ତ ସେମାନେ ଯାଉଛନ୍ତି ବର୍ତ୍ତମାନ ଚେନ୍ନାଇ ସାଇଡ଼୍କୁ। ତ ସେମାନଙ୍କ ସହିତ ବି କଥା ହେଲି, ବହୁତ ଭଲ ଲାଗିଲା। ଏବେ ଢାବାରେ ଭାଇଙ୍କ ସହିତ ଖାଇବା। ବହୁତ ଖୁସି ଲାଗୁଛି ରୋଡ଼ ସାଇଡ଼୍ରେ ନୂଆ ନୂଆ ଲୋକମାନଙ୍କ ସହିତ ମିଶିଲେ, ନୂଆ ନୂଆ ଗାଡ଼ିରେ ବସିଲେ ନୂଆ ନୂଆ ଏକ୍ସପିରିଏନ୍ସ ମିଳୁଛି। ନୂଆ ନୂଆ ଢାବାରେ ମଧ୍ୟ ଖାଇଲି। ନୂଆ ଖାଇବା, ନୂଆ ଲୋକଙ୍କ ସହିତ, ନୂଆ ରାସ୍ତା, ନୂଆ ଗାଡ଼ି, ସବୁ କିଛି ମୁଁ ନୂଆ ନୂଆ ଦେଖି ଦେଖି ଏମିତି ରାସ୍ତାର ମଜା ନେଇ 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 ମୁଁ ଚାଲିଲି। ଏବେ ମୁଁ ଅଙ୍ଗୋଲରୁ 50 କିଲୋମିଟର ଡିଷ୍ଟାନ୍ସ ଆସିଯାଇଛି। ଆମେ ଏବେ କିଛି ବାଟ ଆସିବା ପରେ ଭାଇ ମୋତେ କହିଲେ କି ମୁଁ କିଛି ସମୟ ପାଇଁ ରେଷ୍ଟ ନେଉଛି, ତ ମୁଁ କିଛି ଅସୁବିଧା ନାହିଁ ତ? ମୁଁ କହିଲି ନାଇଁ ନାଇଁ, ମୋର ସେମିତି କିଛି ଅସୁବିଧା ନାହିଁ। ଆକ୍ଚୁଆଲି ଭାଇ କାଲି ରାତିଠୁ ଗାଡ଼ି ନନଷ୍ଟପ୍ ଚଲେଇକି ଆସୁଛନ୍ତି। ସେ କହିଲେ ମୁଁ ଟିକେ ଶୋଇପଡ଼ିବି, ତାପରେ ଆମର ଯାତ୍ରାକୁ ଆମେ କଣ୍ଟିନ୍ୟୁ କରିବା। ମୁଁ କହିଲି ଠିକ୍ ଅଛି, ଆପଣ ଆରାମସେ ଶୋଇପଡ଼ନ୍ତୁ। ତ ଭାଇ ବର୍ତ୍ତମାନ ଶାନ୍ତିରେ ଶୋଇଛନ୍ତି, ମୋ ପଛପଟେ ଦେଖିପାରୁଥିବେ। ତ ଡ୍ରାଇଭର ଭାଇମାନଙ୍କର ଲାଇଫ୍ଟା କେଉଁ ଭଳିଆ ଭାବରେ ଆପଣ ଜାଣିପାରୁଥିବେ। ସେ କହିଲେ ରାତିରେ ମୋତେ କେଉଁଠି ଗାଡ଼ି ପାର୍କିଂ କରିବା ପାଇଁ ସେମିତି ସୁବିଧା ମିଳୁନଥିଲା, ଆଉ ଗାଡ଼ିରେ ଲୋଡ଼େଡ଼ ଗାଡ଼ି ତ ମାନେ ଏମିତି କୌଣସି ରାସ୍ତା ସାଇଡ଼୍ରେ ରଖିହେବନି, ଯେହେତୁ ଚୋରି ହେବାର ବି ସମ୍ଭାବନା ରହୁଛି। ଭାଇ ଏବେ ଉଠିଲେ ଆଣ୍ଡ ଆମର ଯାତ୍ରାକୁ ଏବେ ପୁଣି ଥରେ ଆମେ କଣ୍ଟିନ୍ୟୁ କରିବୁ। ଆଣ୍ଡ ଏବେର ଟାଇମ୍ ହେଲାଣି ବର୍ତ୍ତମାନ 5:03। ଫାର୍ଷ୍ଟ ଅଫ୍ ଅଲ୍ ଭାଇ, ଗୁଡ୍ ଇଭିନିଂ। शाम हो गया, सुबह से बैठा हुए थे और अभी शाम हो गया। ତ ଭାଇଙ୍କ ଗାଡ଼ିରେ ବସି ବସି ସନ୍ଧ୍ୟା ବି ହେଇଗଲା ଆଣ୍ଡ ବର୍ଷା ଛାଡ଼ିବାର ନାଁ ନେଉନି। ଦେଖନ୍ତୁ, ମୁଁ ଏବେ ଗ୍ଲାସ୍ଟା ବି ଉପରୁ ରଖିଛି ଆଣ୍ଡ ମୋ କାର୍ଡ଼ରେ ମଧ୍ୟ ପାଣି ଲାଗିଗଲାଣି। ଦେଖନ୍ତୁ, ମୁଁ ଏଇଠି କାର୍ଡ଼ଟା ରଖିଛି। ଭାଇ, ବର୍ଷାର ମାନେ ବର୍ଷା ଛାଡ଼ିବାର ନାଁ ନେଉନି। ଯାହା ହଉ ମୁଁ ଭାଇଙ୍କ ଗାଡ଼ିରେ ବସିଯାଇଛି, ତ ସେଇଥିପାଇଁ ମୁଁ ଟିକେ ଭଲ ଲାଗୁଛି। ନହେଲେ ଭାଇ ବର୍ଷାରେ ତ ଆଜି ଲିଫ୍ଟ ମିଳନ୍ତା କି ନାହିଁ ମୁଁ ଡାଉଟ୍ ହେଇଥାନ୍ତା। ପୁଣି କିଛି ବାଟ ଆସିବା ପରେ ଭାଇ ବର୍ତ୍ତମାନ ପେଟ୍ରୋଲ ପମ୍ପକୁ ଗାଡ଼ି ଭର୍ତ୍ତି କରୁଛନ୍ତି ଗାଡ଼ିରେ ଡିଜେଲ ଭରିବା ପାଇଁ। ଆଣ୍ଡ ମୁଁ ଗୋଟେ କଥା ଚିନ୍ତା କରୁଛି, ଆମର ବାଇକ୍ରେ ସିନା ଆମେ 300 ଟଙ୍କା 400 ଟଙ୍କା ଦେଲେ ପେଟ୍ରୋଲ ଫିଲ୍ ହେଇଯାଉଛି, ଭାଇଙ୍କ ଗାଡ଼ିରେ ପେଟ୍ରୋଲ ଫିଲ୍ କରିବା ପାଇଁ କେତେ ଟଙ୍କା ଲାଗୁଥିବ? ତ ଭାଇ ବର୍ତ୍ତମାନ ଓହ୍ଲେଇଲେଣି। ମୁଁ ଭାଇ ଆସିଲା ପରେ ମୁଁ ପଚାରିବି କି ଏଇ ଗାଡ଼ିରେ ପେଟ୍ରୋଲ ଫିଲ୍ କରିବା ପାଇଁ ମାନେ କେତେ ଟଙ୍କା ଲାଗୁଥିବ ଆଣ୍ଡ କେତେ ଲିଟର ରହୁଥିବ। ଆପଣମାନଙ୍କୁ କ'ଣ ଲାଗୁଛି, କେତେ ଲିଟର ଏଇ ଗାଡ଼ିରେ ରହୁଥିବ? ମୋ ବାଇକ୍ରେ ତ 11 ଲିଟର ରହୁଛି। भैया, ये गाड़ी में कितना लीटर टोटल फुल होता है?
400।
400 लीटर। कितना रुपया आएगा मिनिमम?
400 लगभग 33, 34,000।
34,000 की टैंक फुल?
Tank full.
तो हम लोग तो दो दो महीने की सैलरी चला जाएगी भाई, टंकी फुल करिए भाई 34,000। वो 34,000 का अगर टंकी फुल करेंगे तो कितना किलोमीटर चलेगा?
1700, 1600।
1700 सिर्फ। ଯଦି ଏଇ ଗାଡ଼ିରେ 35,000 ଟଙ୍କାର ତେଲ ପକାଇବ, ତାହେଲେ ମାତ୍ର 1700 କିଲୋମିଟର ଯାଇପାରିବ। ମାନେ ଭାବନ୍ତୁ, ମୁଁ ଯଦି ଆମ ଗାଁରେ ଥିବି, ଯଦି କେରଳ ଯିବା ପାଇଁ ଚାହିଁବି, 35,000 ଟଙ୍କା ଖାଲି ଯିବା ପାଇଁ ମୁଁ ତେଲ ପକାଇବି, ଆସିବା ପାଇଁ ଆହୁରି ଅଛି 70,000 ଟଙ୍କାର ତେଲ। ଭାଇ ସାହାବ, ଆପଣ ଯେତେବେଳେ ସାଉଥ୍ ସାଇଡ଼କୁ ଆସିବେ ସନ୍ଧ୍ୟାବେଳେ, ଏତେ ସୁନ୍ଦର ସୁନ୍ଦର ପରିବେଶ ସହିତ ନଜାରା ଦେଖିବା ପାଇଁ ମିଳିବ, ଆପଣ ନ ଦେଖିଲେ ବିଶ୍ୱାସ କରିବେନି। ମୁଁ ଆପଣଙ୍କୁ ଭିଡ଼ିଓ ଦେଖାଉଛି, ଆପଣମାନେ ଦେଖନ୍ତୁ।
ଟାଇମ୍ ହେଇଗଲା ବର୍ତ୍ତମାନ 7:48, ଆଉ ବର୍ତ୍ତମାନ ସମୟ ଆସିଗଲା ଗାଡ଼ିରୁ ଓହ୍ଲାଇବାର। ମୁଁ ଗାଡ଼ିକୁ ଛାଡ଼ୁନି, କିନ୍ତୁ ଗାଡ଼ିରୁ ମୋତେ ଏବେ ଓହ୍ଲାଇବା ପାଇଁ ପଡ଼ିବ, କାହିଁକିନା ଭାଇ ଆଗରେ ଢାବାରେ ରହିବେ ଆଣ୍ଡ ମୋ ସାମ୍ନାରେ ଗୋଟେ ପେଟ୍ରୋଲ ପମ୍ପ ଅଛି ଏଇ ଜଷ୍ଟ ସାମ୍ନାରେ। ତ ମୋତେ ଏଇଠି ନାଇଟ୍ ଷ୍ଟେ କରିବାର ଅଛି। ଭାଇ ମୋତେ କହିଲେ ତୁମେ ଗାଡ଼ିରେ ନାଇଟ୍ ଷ୍ଟେ ଯଦି ଚାହୁଁଛ ଗାଡ଼ିରେ ନାଇଟ୍ ଷ୍ଟେ କରିପାରିବ, କିନ୍ତୁ ଏଇ ଗାଡ଼ିରେ 2 ଜଣ ଶୋଇବାଟା ଅନକମ୍ଫର୍ଟେବଲ୍। ତ ସେଇଥିପାଇଁ ମୁଁ କହିଲି ନାହିଁ, ମୋର ପେଟ୍ରୋଲ ପମ୍ପଟା ମୋ ପାଇଁ କମ୍ଫର୍ଟେବଲ୍, because ସେଠି ସବୁ ସୁବିଧା ରହୁଛି। ତ ମୁଁ କହିଲି ନାହିଁ, ମୋତେ ପେଟ୍ରୋଲ ପମ୍ପରେ ଓହ୍ଲାଇ ଦିଅ। ତ ବର୍ତ୍ତମାନ ସେଇ ସମୟ ଆସିଯାଇଛି। भैया बहुत बहुत धन्यवाद, thank you. आपका साथ अभी 100-150 किलोमीटर तो आए होंगे, 150 किलोमीटर आए हैं अभी 150 किलोमीटर आए और सुबह भी 150 किलोमीटर जाएंगे।
और 150 110, हाँ। जाएंगे।
ଭାଇ ଡାଇରେକ୍ଟ ତିରୁପତି ପର୍ଯ୍ୟନ୍ତ ଯାଉଛନ୍ତି, କିନ୍ତୁ ଆଜି ରାସ୍ତାରେ ଆପଣ ଦେଖିଥିବେ ବର୍ଷା ଜୋରରେ ହେଉଥିଲା, ତ ସେଥିପାଇଁ ଗାଡ଼ି ଆମର ନର୍ମାଲ ଥିଲା। ତାପରେ ଏମିତିରେ ବି ରାତି ହେଲାଣି ଆଣ୍ଡ ବଡ଼ ଗାଡ଼ି, ତ 7:50। ଆଣ୍ଡ ସେ ମୋତେ କହିଲେ କି ଏଇଠୁ ଆମେ ଯଦି ଟର୍ନ କରିଦେବା ଦେନ୍ ଆମକୁ ଗାଡ଼ି ରଖିବା ପାଇଁ ଆଉ କେଉଁଠି ସୁବିଧା ହେବନି ପାର୍କିଂ ପାଇଁ। ତ ସେଇଥିପାଇଁ ସେ ମେନ୍ ରୋଡ଼ରେ ଆମେ ନାଇଡୁପେଟା ବୋଲି ଗୋଟେ ଜାଗା ଅଛି, ସେଇଠୁ ଆମେ ଅଲଗା ଜାଗା ତିରୁପତି ପାଇଁ ଟର୍ନ କରିବୁ, କିନ୍ତୁ ଏନ୍ଏଚ୍ରୁ ଓହ୍ଲାଇଲା ପରେ ବଡ଼ ଗାଡ଼ି ପାର୍କିଂ କରିବା ପାଇଁ ସେମିତି ସୁବିଧା ମିଳିବନି। ତ ଚାଲନ୍ତୁ ବର୍ତ୍ତମାନ ଆଉ ଡେରି କରିବାନି, ଆମର ସବୁ ସାମାନକୁ ଗାଡ଼ିରୁ ବାହାର କରିବା ଆଣ୍ଡ ଆମେ ଯିବା ପେଟ୍ରୋଲ ପମ୍ପ ସାଇଡ଼କୁ। भैया मेरे को थोड़ा नाइट स्टे करना है, नाइट स्टे करना है।
नहीं, इधर नहीं।
वो मेरा पास कैंप है, कैंप।
नहीं, इधर नहीं।
मैं ट्रैवल कर रहा हूँ, ऑल इंडिया ट्रैवल कर रहा हूँ।
भाई, इधर नहीं भाई।
नहीं, वो पर्सनल कैंप है, कैंप।
कैंप है, इधर सोचे नहीं।
नहीं, वो आउटसाइड में।
भैया మాకు ప్రాబ్లం లేదు उधर का గాలి ఏమంటారా ఎయిర్
इधर नहीं है।
అన్నా,
అన్నా.
ట్యాప్ ఎంత ఓపెన్ చేయాలి? Oil cap.
मैं देखा देखो,
ओके ओके, तुमको प्रॉब्लम नहीं, रेन को आता
पर ये वो वाटर प्रूफ है,
वाटर प्रूफ है, प्रॉब्लम नहीं। ఎయిర్ ఏమంటారా ఇంకా ఎయిర్ ज़्यादा ఎయిర్
वो प्रॉब्लम नहीं है। देखो वो है ना, मैं दिखाता हूँ।
రూమ్లో नहीं, బయట పెట్టుకోవాల్సింది.
नहीं नहीं, वो रूम नहीं, वो मैं विदाउट मनी कर रहा हूँ। देखो वो कैंप।
मनी का प्रॉब्लम नहीं तुमको, ओके हमको प्रॉब्लम नहीं तुमको। एक मिनट उधर का इंग्लिश में बोलेगा।
हाँ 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 हाँ, नो प्रॉब्लम,
एयर है तो तुमको गाड़ी वो उधर का जाएगा అందుకు उधर बोर्ड है ना एयर का బెండ్ ఆయా తుమ్కో అంటే గోడ ఉన్నది ఈడ.
एयर प्रॉब्लम नहीं, वो साइड में बस थोड़ा। हाँ वो है इधर है भैया।
ఎయిర్ గాలికి ఎగిరి ఆడ పడద్దని చెప్పు, కైలో పడద్దని చెప్పు.
वो मैं एक्चुअली ऑल इंडिया ट्रैवल करता हूँ।
ठीक है,
मैं एवरी नाइट पेट्रोल पंप में स्टे करता हूँ।
ओके,
वो मेरा पास कैंप है, वो बस थोड़ा आउटसाइड में थोड़ा स्पेस मिलेगा तो I can stay.
ठीक है। Space तो इधर है, मिलेगा।
हाँ हाँ,
नहीं तो आज बारिश ज़्यादा हो रहा है और हवा भी ज़्यादा आ रहा है।
और मेरा पास तो वाटर प्रूफ है,
వాటర్ ప్రూఫ్ ప్రాబ్లం లేదు, గాలికి తోలిందంటే ఈ గోడ పోయి అవతల కైలో పోయి పడతాడు.
वो कैमरा है,
అవన్నీ ఆయన చూసుకుంటాడంట.
ఎంత
సరే ఆడ పక్కన వేసుకున్నాను.
वो मैं वीडियोस बनाता हूँ, ट्रैवलिंग करता हूँ। ये देखो ये कैंप है ना, वो काले एक पेट्रोल पंप है,
ఎంత ఎంత?
దాంతో మనం దేనికా?
అది ఎంత లక్షల్లో ఉంటది.
ఓ
లక్షలా? లక్షలు అయితే చేతిలో పడుకున్నారు.
అబ్బా,
వాళ్ళు ట్రావెలింగ్ అంటే వాళ్ళకి ఎంత ఊరిని ఖర్చు అవుద్దాం అనుకుంటున్నావా?
ये ऐसे ऐसे ना, ये एक पेट्रोल पंप है, इस साइड में डाल दूँ, ठीक है, thank you thank you.
ठीक है, डाल दो।
ଯାହା ହଉ ଫାଇନାଲି ଏଇ ପେଟ୍ରୋଲ ପମ୍ପରେ ମଧ୍ୟ ନାଇଟ୍ ଷ୍ଟେ କରିବା ପାଇଁ ମୋତେ ପରମିସନ୍ ମିଳିଗଲା। କିନ୍ତୁ ମୁଁ ଯେତେବେଳେ ପଚାରିବା ପାଇଁ ଗଲି ସେତେବେଳେ ତ ଆପଣ କ୍ଲିପ୍ରେ ଦେଖିଥିବେ, ସେମାନେ ମୋତେ ସମସ୍ତେ ମନା ହିଁ କରିଥିଲେ, ନାଇଁ ତୁମେ ଏଠି ନାଇଟ୍ ଷ୍ଟେ କରିପାରିବନି। ମୁଁ ତାଙ୍କୁ ରିକ୍ୱେଷ୍ଟ କଲି, କାହିଁକିନା ଏଇଟା ହିଁ ମୋ ପାଖରେ ଗୋଟେ ଅପସନ୍ ଅଛି, ଆଉ ଯେଉଁ ଆଗରେ ସେଇଟା ଭାଇ ଢାବାରେ ରହୁଛନ୍ତି, ତ ମୁଁ ଯଦି ଏଇଠି ନ ରହିବି ମୋତେ ଆଉଥରେ କେଉଁଠି ଖୋଜିବା ପାଇଁ ପଡ଼ିବ। ଏଇ ଆଖପାଖରେ ପେଟ୍ରୋଲ ପମ୍ପ ବି ଥିବ କି ନାହିଁ ମୁଁ ବି ଜାଣିନି। ତାପରେ ରାତି ବି ହେଲାଣି, ତ ଚାଲି ଚାଲି ଯିବି କୁଆଡ଼େ, ଆଉ ପେଟ୍ରୋଲ ପମ୍ପଟା ହେଉଛି ସବୁଠୁ ସେଫ୍। ତ ସେଇଥିପାଇଁ ମୋତେ ଯେମିତି ବି ହେଲେ ଲୋକଙ୍କୁ ଆପ୍ରୋଚ୍ କରିବାର ଅଛି କି ମୋତେ ଏଠି ଷ୍ଟେ କରିବାର ଅଛି। ମୁଁ ତାଙ୍କୁ ବହୁତ ସାରା ବୁଝେଇଲି, ତାଙ୍କୁ ମୋର ଫଟୋ ଭିଡ଼ିଓ ବି ଦେଖେଇଲି କି ମୁଁ ଏମିତି କ୍ୟାମ୍ପ ଲଗାଉଛି। ତ ସେଇ ସେମ୍ କଥା ଏଇଠି ବି ସେ କହିଲେ, ଦେଖନ୍ତୁ ତୁମେ ରହିବା ପାଇଁ ସେମିତି କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ଏଇଠି ପବନ ଅଧିକ ଆସୁଛି, ବର୍ଷା ହେଉଛି, ତ ତୁମକୁ ଅସୁବିଧା ହେବ। ମୁଁ କହିଲି ମୋ ପାଖରେ କ୍ୟାମ୍ପ ଅଛି, ବର୍ଷା ହେଲେ ବି I can manage, but ମୋତେ ଯେମିତି ହେଲେ ରହିବାର ଅଛି। ଦେଖନ୍ତୁ ଯଦି ଅଧିକ ବର୍ଷା ହେଲା ଦେନ୍ ମୁଁ କ୍ୟାମ୍ପିଂ ଟେଣ୍ଟ ଭିତରେ ହିଁ ବସିଯିବି, ମେ ବି ନିଦ ହେବନି, ବଟ୍ କମ୍ ସେ କମ୍ ସେଫ୍ ତ ରହିଯିବି ନା। ତ ସେଇଥିପାଇଁ ମୁଁ କହିଲି ନାହିଁ, ଯାହା ବି ହେଲେ ମୋତେ ପେଟ୍ରୋଲ ପମ୍ପରେ ନାଇଟ୍ ଷ୍ଟେ କରିବାର ଅଛି। ମୁଁ ତାଙ୍କୁ ବହୁତ ରିକ୍ୱେଷ୍ଟ କଲି ଆଣ୍ଡ ଫାଇନାଲି ସେମାନେ ମୋତେ ପରମିସନ୍ ଦେଇଦେଲେ। ଆଣ୍ଡ ଚାଲନ୍ତୁ ଆଉ ଡେରି କରିବାନି, ବର୍ତ୍ତମାନ ଆମେ କ୍ୟାମ୍ପିଂ ଟେଣ୍ଟକୁ ଆମେ ଲଗାଇବା।
ଆଜି ତ ଆପଣ ଦେଖିଲେ, ଟ୍ରାନ୍ସପୋର୍ଟ ମୁଁ ଫ୍ରିରେ କରିଦେଲି, ତାପରେ ଲଞ୍ଚଟା ମଧ୍ୟ ମୁଁ ଫ୍ରିରେ କରିଦେଇଥିଲି, ତାପରେ ନାଇଟ୍ ଷ୍ଟେ କରିବା ପାଇଁ ମଧ୍ୟ ମୁଁ ପେଟ୍ରୋଲ ପମ୍ପରେ ପରମିସନ୍ ନେଇ ମୋର କ୍ୟାମ୍ପିଂ ଟେଣ୍ଟକୁ ଲଗାଇ ଦେଇଛି। କିନ୍ତୁ ଏବର କାମ ହେଉଛି ମୋତେ ରାତିରେ ଖାଇବା ପାଇଁ ବନ୍ଦୋବସ୍ତ କରିବା ପାଇଁ ପଡ଼ିବ। ଆଉ ମୁଁ ଯେଉଁ ପେଟ୍ରୋଲ ପମ୍ପ ପାଖରେ ଅଛି, ସେଇ ପାଖାପାଖି କୌଣସି ରେଷ୍ଟୁରାଣ୍ଟ ବି ନାହିଁ। ଏପଟ ସାଇଡ଼୍ରେ ରେଷ୍ଟୁରାଣ୍ଟ ନାହିଁ, କିନ୍ତୁ ସେଇଠୁ 100-200 ମିଟର ଦୂରରେ ଯେଉଁଠି ଭାଇ ଗାଡ଼ି ରଖିଛନ୍ତି, ସେଇଠି ଗୋଟେ ଢାବା ଅଛି। ତ ମୋତେ ସେଇଠିକି ଯାଇକରି ଖାଇବା ପାଇଁ ବନ୍ଦୋବସ୍ତ କରିବା ପାଇଁ ପଡ଼ିବ। ତ ମୁଁ ଦେଖିବି, ଯଦି ସେଇଟା ଗୋଟେ ଢାବା ଥିବ, ଯଦି ଭାଇ ସେଠି ସିଙ୍ଗଲ୍ ଥିବେ, ଦେନ୍ ଆମେ ପଇସା ପେ କରିକି ଖାଇବା। କାହିଁକିନା ଭାଇଙ୍କୁ କହିକିରି କି ଯଦି ଭାଇଙ୍କ ସାମ୍ନାରେ ସେ ରେଷ୍ଟୁରାଣ୍ଟରେ କାମ କରିବା, ସେଇଟା ମୋତେ ବି ଭଲ ଲାଗିବନି କି ଭାଇଙ୍କୁ ବି ଭଲ ଲାଗିବନି। ଯଦି ସେଇ ଢାବାରେ ଯଦି ଭାଇ ନଥିବେ, ଯେଉଁ ଡ୍ରାଇଭର ଭାଇ ସେ ନଥିବେ, ଯଦି ଆଉ କେଉଁ ଢାବାକୁ ସେ ଯାଇଥିବେ, ଦେନ୍ ଆମେ ସେଇ ଢାବାରେ ତାଙ୍କୁ ଆପ୍ରୋଚ୍ କରିବା କି ଆମେ ତାଙ୍କ ପାଇଁ କିଛି କାମ କରିବା, ତା ବଦଳରେ ସେ ଆମକୁ ଫ୍ରିରେ ଖାଇବା ପାଇଁ ଦେଉଛନ୍ତି ନା ନାହିଁ। ତ ଚାଲନ୍ତୁ, ଏବେ ଆଉ ଡେରି କରିବାନି, କାହିଁକିନା ଟାଇମ୍ ମଧ୍ୟ 8:30 ହେଲାଣି। ଆଉ ଯଦି ମୋତେ ସେଠି କିଛି କାମ କହିଲେ କରିବା ପାଇଁ, ତାହେଲେ ମୋର ଘଣ୍ଟାଟେ 2 ଘଣ୍ଟା ସେମିତିରେ ପଳେଇଯିବ, ତାପରେ ବେଶୀ ଲେଟ୍ ହେବ। ତ ସେଇଥିପାଇଁ ମୁଁ କ୍ୟାମ୍ପିଂ ଟେଣ୍ଟକୁ ଲଗାଇଦେଲି, ଟିକେ ଖାଲି ଫ୍ରେଶ୍ ହେଇଯିବା ଆଉ ସିଧା ଡାଇରେକ୍ଟ ଯିବା ସେଇ ଢାବା ପାଖକୁ, ଦେଖିବା ଖାଇବା ପାଇଁ ବନ୍ଦୋବସ୍ତ ହେଇପାରୁଛି ନା ନାହିଁ। କିଛି ବାଟ ଚାଲି ଚାଲି ଆସିବା ପରେ ଏବେ ମୁଁ ଆସି ପହଞ୍ଚିଲି ଗୋଟେ ଢାବାରେ। ଢାବାର ନାଁଟା ହେଉଛି, ଦେଖିଦିଅନ୍ତୁ, କଟିଆ ଫ୍ୟାମିଲି ଢାବା। ଓକେ, ତ ଯେଉଁଟା ମୁଁ ଭାବିଥିଲି ଆକ୍ଚୁଆଲି ସେୟା ହିଁ ହେଇଛି। ଭାଇଙ୍କର ଗାଡ଼ି ମଧ୍ୟ ସେପଟ ସାଇଡ଼୍ ଲାଗିଛି ଆଣ୍ଡ ଭାଇ ମଧ୍ୟ ଏଇ ଭିତରେ ହିଁ ଅଛନ୍ତି। ତ ସେଇଥିପାଇଁ ଏଇଠି ଆଉ ବେଶୀ କିଛି ନ କରି ଯିବା ଡାଇରେକ୍ଟ ଆମେ ଖାଇବା ପାଇଁ ଅର୍ଡ଼ର କରିବା, ଯାହା କିଛି ପେମେଣ୍ଟ ହେବ ଆମେ ଦେଇଦେବା। Because ଏଇଠି ଯଦି ଆମେ କିଛି କାମ କରିବା ପାଇଁ କହିବା, ଦେନ୍ ଭାଇଙ୍କୁ ମଧ୍ୟ ଭଲ ଲାଗିବନି ଆଣ୍ଡ ମୋତେ ମଧ୍ୟ ପର୍ସନାଲି ଭଲ ଲାଗିବନି। ତ ଚାଲନ୍ତୁ ଯିବା, ଦେଖିବା ସବୁଠୁ କମ୍ ରେଟ୍ରେ କ'ଣ ମିଳୁଛି ଖାଇବା ପାଇଁ। ମୁଁ ଏଇ ଢାବାକୁ ଏଣ୍ଟର କରୁଥିଲି ଆଉ ଏଣ୍ଟର କଲା ଭିତରେ ମୋତେ ଓଡ଼ିଆ ଶବ୍ଦ ଶୁଣିଲି। ତ ସେଇଥିପାଇଁ ଏଇଠି ବହୁତ ସାରା ଭାଇମାନେ ଥିଲେ। ମୁଁ ତାଙ୍କୁ ପଚାରିଲି କି ଆପଣମାନେ କ'ଣ ଓଡ଼ିଆ? ସେ କହିଲେ, ଭାଇ, ଆମେ ସମସ୍ତେ ଓଡ଼ିଆ। ତ ମୁଁ ଭାଇମାନଙ୍କୁ ଆପଣଙ୍କୁ ଦେଖାଇ ଦେଉଛି। ଭାଇ, ଆପଣଙ୍କ ଘର କେଉଁଠି?
କଟକ।
କଟକ। ଆପଣଙ୍କ ନାଁଟା?
ନେହୁର।
ଆଜ୍ଞା, ଆପଣଙ୍କର?
କଟକ।
କଟକ ଆଜ୍ଞା। ଆପଣଙ୍କର ଆଜ୍ଞା?
କଟକ।
ସମସ୍ତେ କଟକ।
କଟକ।
ଓକେ, ଆପଣ କ'ଣ ମାନେ ଗାଡ଼ି ଚଲାଉଛନ୍ତି ନା କ'ଣ କରୁଛନ୍ତି ଏଠି?
ନାଇଁ, ଆମର ଢାବା।
କ'ଣ ଆପଣଙ୍କ ଢାବା ଏଇଟା? ଆଉ
ମାନେ ତାଙ୍କ ଢାବା, ଆମେ କାମ କରୁଛୁ।
ଆଚ୍ଛା, ଆପଣଙ୍କ ଢାବା। ଓକେ, ତ ଯାହା ବହୁତ ଖୁସି ଲାଗିଲା, ଓଡ଼ିଶାର ଲୋକ ବି ଆସିକି ଏଇଠି ଢାବା ବନେଇଛନ୍ତି, ଦେଖିକି ବହୁତ ଖୁସି ଲାଗିଲା। ଚାଲନ୍ତୁ, ମୁଁ ତ ଆକ୍ଚୁଆଲି ଏଇ ପେଟ୍ରୋଲ ପମ୍ପରେ ନାଇଟ୍ ଷ୍ଟେ କରିଛି, ଖାଇବା ପାଇଁ ଏଠିକି ଆସିଛି। ଆଜି ଦେଖିବା ଓଡ଼ିଆ ଖାଇବା ଟିକେ ଖାଇବା। ଆଉ ଆସନ୍ତୁ, କ'ଣ ଆପଣଙ୍କ ଏଇଠି କ'ଣ କ'ଣ ମିଳୁଛି? ହଁ।
ଫ୍ରାଏ ରାଇସ୍, ରୁଟି।
ଆଚ୍ଛା, ସେ ମାନେ ସବୁ କିଛି ଆଇଟମ୍ ଆଭେଲେବଲ୍ ଅଛି। ଓକେ, ଚାଲନ୍ତୁ, ବର୍ତ୍ତମାନ ମୁଁ ରେଷ୍ଟୁରାଣ୍ଟକୁ ତ ଆସି ପହଞ୍ଚି ଯାଇଛି, ଟିକେ ଭେଜ୍ର କିଛି ଅର୍ଡ଼ର କରିବା ଆଉ ଖାଇବା। ଏଇଠି କିଛି ସମୟ ଅପେକ୍ଷା କରିବା ଭିତରେ ଆମର ଖାଇବା ମଧ୍ୟ ଆସିଯାଇଛି। ତ ମୁଁ ଦେଖାଇ ଦେଉଛି ଆଜିର ଖାଇବାରେ କ'ଣ ହେଇଛି। ଫ୍ରାଇଡ଼୍ ରାଇସ୍ ଅଛି, ତା ସହିତ ପିଆଜ, ଲେମ୍ବୁ, ତା ସହିତ ଟିକେ ଆମକୁ ମିଳିଯାଇଛି। ଏଟାକୁ କ'ଣ କହୁଛନ୍ତି? ଏଟାକୁ କ'ଣ କରୁଛନ୍ତି?
କ'ଣ ତରି?
ହେଁ?
ତରି ନା ସମ୍ବର?
ଚେରୁଆ ଜୁସ୍, ଚେରୁଆ ଜୁସ୍। ଓକେ, ତ ଆମର ସେପଟେ ତ ମାନେ ଫ୍ରାଇଡ଼୍ ରାଇସ୍ରେ ଜୁସ୍ ଫୁସ୍ କେମିତି ଦିଅନ୍ତିନି ନା, ଏପଟ ସାଇଡ଼୍ରେ ଦେଉଛନ୍ତି। ଓକେ, ତ ଚାଲ ବର୍ତ୍ତମାନ ଖାଇଦେବା ଆମ ଓଡ଼ିଆ ଖାଦ୍ୟ, ଓଡ଼ିଆ ଭାଇଙ୍କ ହୋଟେଲରୁ। ଆଜି ମୁଁ ଭାବିନଥିଲି ଯେ ଏଇଠି ଓଡ଼ିଆ ଭାଇ ବି ଆସିକି ରେଷ୍ଟୁରାଣ୍ଟ ଖୋଲିଛନ୍ତି ବୋଲି। ଯାହା ହଉ, ବହୁତ ଖୁସି ଲାଗିଲା।
4ଟା ବେଳକୁ ଯିବ।
ଭାଇ, କେତେ ଟଙ୍କା ହେଲା?
ନାଇଁ, ଥାଉ।
ହାଁ? ଆରେ ନାଇଁ।
ନାଇଁ ମ।
ଆରେ ନାଇଁ, ସେମିତି ନାଇଁ।
ଥାଉ, ଥାଉ।
ଆକ୍ଚୁଆଲି ମୋର କନସେପ୍ଟ ହେଉଛି କି ମାନେ ମୁଁ ଯଦି ହୋଟେଲରେ କିଛି ଖାଏ, ତ ମୁଁ କିଛି ତାଙ୍କ ପାଇଁ କିଛି କାମ କରିଦିଏ। ତ ଆମର ସେଇ ଜଣେ ଡ୍ରାଇଭର ଭାଇ ଥିଲେ, ତ ମୁଁ ଜାଣିନଥିଲି ଯେ ଏଇଟା ଓଡ଼ିଆ ହୋଟେଲ ବୋଲି, ହେଲା କି। ତ ମୋର ଆକ୍ଚୁଆଲି ମୋ ପ୍ଲାନିଂ ଥିଲା କି ପଇସା ଦେଇକି ପେମେଣ୍ଟ କରିକି ଖାଇବା ପାଇଁ। ତ ମୁଁ ବର୍ତ୍ତମାନ ଏବେ ତ ଅଲରେଡ଼ି ଖାଇସାରିଲିଣି। ତ ତା ବଦଳରେ ମୁଁ ଆପଣଙ୍କ ପାଇଁ କ'ଣ କରିପାରିବି କୁହନ୍ତୁ, କିଛି ଯଦି କାମ ଅଛି କହିଦିଅନ୍ତୁ। ହଁ ଭାଇମାନେ, ମୁଁ ଏବେ ଆସିଥିଲି ଗୋଟେ ଢାବାକୁ ଖାଇବା ପାଇଁ ଆଣ୍ଡ ମୁଁ ଆରମ୍ଭରୁ ହିଁ କହିଥିଲି, ଯଦି ସେଇ ହୋଟେଲରେ ଆମର ଡ୍ରାଇଭର ଭାଇ ଥିବେ, ତ ଆମର ସେଇ କନସେପ୍ଟକୁ ଆମେ ୟୁଜ୍ କରିବାନି ଆଣ୍ଡ ଆମେ ସେଠି ପେମେଣ୍ଟ ଦେଇକି ଖାଇବା। ତ ମୁଁ ଆସି ପହଞ୍ଚି ଯାଇଥିଲି ଗୋଟେ ଢାବାରେ, ଦେନ୍ ନାଁ ବି ଆପଣଙ୍କୁ ଦେଖେଇଥିଲି, କଟିଆ ଫ୍ୟାମିଲି ଢାବା। ତ ମୁଁ ଏଠି ଯେତେବେଳେ ଆସିଲି, ଆମର ବହୁତ ସାରା ଓଡ଼ିଆ ଭାଇମାନେ ବି ଦେଖାହେଲେ, ତ ସେମାନଙ୍କ ସହିତ ବି କଥା ହେଲି। ତାପରେ ସେମାନେ ମୁଁ ଜଣେ ଯେଉଁ ଭାଇ, ଜଣେ ଭାଇ ଏଠି ଥିଲେ, ସେ ମୋ ଭିଡ଼ିଓ ମଧ୍ୟ ଆଗରୁ ଦେଖିଥିଲେ। ତ ତାପରେ ମୁଁ ସେମିତି ତାଙ୍କୁ କିଛି କହିନି। ମୋର ପ୍ଲାନିଂ ଥିଲା କି ମୁଁ ପେମେଣ୍ଟ କରିକି ଖାଇବି ଆଣ୍ଡ ମୁଁ ଡାଇରେକ୍ଟ ଅର୍ଡ଼ର ବି କଲି। ଏମିତି ତାଙ୍କୁ ଟୋଟାଲି କିଛି ବି ପଚାରିବି ନାହିଁ କି କ'ଣ କାମ କରିବି କ'ଣ ନାହିଁ, ଟୋଟାଲି ମାନେ କିଛି ବି ପଚାରିନି। ମୁଁ ତାଙ୍କୁ କହିଲି କି କ'ଣ ହେବ ଖାଇବା ପାଇଁ ଭେଜ୍ ମିଲ୍ରେ। ତ ସେ କହିଲେ କି ମିଲ୍ ତ ହେଉନି, କିନ୍ତୁ ଅଲଗା ହେବ ଯାହା କିଛି ଦରକାର। ତ ମୁଁ କହିଲି ହଉ ଠିକ୍ ଅଛି, ଫ୍ରାଇଡ଼୍ ରାଇସ୍ଟା କରିଦିଅ। ମୁଁ ପ୍ରାଇସ୍ଟା ବି ପଚାରିଲି, ସେ ମୋତେ କହିଲେ ଫ୍ରାଇଡ଼୍ ରାଇସ୍ର ପ୍ରାଇସ୍ ହେଉଛି 80 ଟଙ୍କା। ମୁଁ ଆପଣଙ୍କୁ ଆରମ୍ଭରୁ କହିଥିଲି କି ଆମେ ଯେଉଁଟା କମ୍ ପ୍ରାଇସ୍ରେ ମିଳିବ ଆମେ ସେଇଟା ଖାଇବା, because ଆଜି ଆମେ ଏଠି ଯେହେତୁ କାମ କରିବାନି। ତ ତାପରେ ମୁଁ ଅର୍ଡ଼ର କଲି ଆଣ୍ଡ ଖାଇଲି, ଖାଇସାରିଲି, ଏବେ ପେଟ ପୁରା ଫୁଲ୍ ହେଇଗଲା। ଖାଇଲି, ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଥିଲା। ତ ମୁଁ ଏବେ ଆସିଥିଲି ଭାଇଙ୍କୁ ପେମେଣ୍ଟ କରିବା ପାଇଁ ଆଣ୍ଡ ଭାଇ ମୋତେ ଡାଇରେକ୍ଟ ମନା କଲେ। ତ ସେ କହିଲେ କି ନାଇଁ, ତୁମେ ପେମେଣ୍ଟ କରନି। ଆକ୍ଚୁଆଲି ମୋର କନସେପ୍ଟ ଥିଲା ଯାହା କି ମୁଁ ସେଇଟା ତ ଭାଇଙ୍କୁ କହିଲି। ତ ଭାଇ, ମୋର ଆକ୍ଚୁଆଲି କନସେପ୍ଟ ହେଉଛି ସେଇଆ, କ'ଣ କରିବା, କ'ଣ କିଛି ଯଦି କରିପାରିବି ମୋତେ କୁହନ୍ତୁ, ମୁଁ କରିଦେବି ଆପଣଙ୍କ ପାଇଁ। ଆଚ୍ଛା, ଏଇ ଆପଣ ଓକେ, ତ ଆପଣଙ୍କ ଏଇ ହୋଟେଲରେ କ'ଣ କ'ଣ ଆଭେଲେବଲ୍ ରହୁଛି, ମାନେ ଖାଇବା ପାଇଁ କ'ଣ କ'ଣ ମିଳୁଛି?
ସପ୍ଲାଏ।
ହଁ।
ସପ୍ଲାଏ।
ଆଉ ସେପଟେ ଜାଣିଛନ୍ତି?
ଓକେ, ଏଇ ଯେଉଁ ଜାଗାଟା, ଏଇ ଯେଉଁ ଲୋକେସନଟା କେଉଁଠି?
ଏଟା ଗୁଡ଼ୁରୁ।
ଗୁଡୁର NH ଉପରେ। ଆଉ ଯଦି ଆପଣମାନେ ଗୁଡୁର ରାସ୍ତାରେ ଯାଉଛନ୍ତି, ତାହେଲେ NH ଉପରେ ହିଁ ଗୋଟେ ବଡ଼ ଢାବା ଦେଖିବା ପାଇଁ ମିଳିଯିବ, ଯାହାର ନାମ ହେଉଛି କଟୈୟା ଫ୍ୟାମିଲି ଢାବା। ତ ଆପଣମାନେ ଏଇ ହୋଟେଲକୁ ନିହାତି ଭାବରେ ଥରେ ଭିଜିଟ୍ କରନ୍ତୁ। ସବୁ ଟ୍ରକ୍ ଡ୍ରାଇଭର ଭାଇମାନଙ୍କ ପାଇଁ ମଧ୍ୟ ବହୁତ ସୁବିଧା ଅଛି। ତ ମୋ ସାଇଡ଼୍ରେ ଆପଣ ଦେଖିପାରୁଥିବେ କେତେ ବଡ଼ ପାର୍କିଂ ସ୍ପଟ୍ ଅଛି ଆମର, ବହୁତ ବଡ଼ ବଡ଼ ଗାଡ଼ି ଗୁଡ଼ା ବି ସେଠି ପାର୍କିଂ ହେଇଛି। ଯଦି ଆପଣ ଏଇ ଢାବାକୁ ଆସୁଛନ୍ତି ଖାଇବା ପାଇଁ, ତାହେଲେ ଆପଣଙ୍କୁ ଗାଡ଼ି ରଖିବା ପାଇଁ ମଧ୍ୟ କୌଣସି ପ୍ରୋବ୍ଲେମ୍ ହେବନି। ଆପଣ କେତେ ବଡ଼ ବି ଗାଡ଼ି ଧରିକି ଆସନ୍ତୁ, ସେମିତି କୌଣସି ପ୍ରୋବ୍ଲେମ୍ ହେବନି। ଯଦି ଆପଣ ଏଇ ରୁଟ୍ରେ ଆସୁଛନ୍ତି, ତ ଡେଫିନେଟଲି ଥରେ ଭାଇଙ୍କ ରେଷ୍ଟୁରାଣ୍ଟକୁ ଭିଜିଟ୍ କରନ୍ତୁ, କାହିଁକିନା ଭାଇ ମୋତେ ଫ୍ରିରେ ଖାଇବା ପାଇଁ ମଧ୍ୟ ଦେଇଦେଲେ। ଆକ୍ଚୁଆଲି ମୋର କନସେପ୍ଟ ଥିଲା କିଛି ଅଲଗା, କିନ୍ତୁ ଏଇଠିକି ଆସିବା ପରେ କିଛି ହେଲା, ମାନେ ହେଲା କିଛି ଅଲଗା। ତ ଏଇଠିକାର ଯେଉଁ ଭାଇମାନେ ଅଛନ୍ତି, ସମସ୍ତ ଷ୍ଟାଫ୍କୁ ମଧ୍ୟ ଆମେ ଧନ୍ୟବାଦ ଜଣାଇବା। ଭାଇ, ସମସ୍ତଙ୍କୁ thank you. And ଭାଇଙ୍କୁ ମଧ୍ୟ ସ୍ପେସିଆଲି ଆମେ thank you ଜଣେଇକିରି ଆମେ ଯିବା ଆମର, କାହିଁକିନା ପେଟ୍ରୋଲ ପମ୍ପରେ ଆମେ ଯେହେତୁ କ୍ୟାମ୍ପ ଲଗେଇଛନ୍ତି, ତ ଭାଇଙ୍କୁ ଏବେ ଧନ୍ୟବାଦ ଜଣାଇବା। ଭାଇ, ବହୁତ ବହୁତ ଧନ୍ୟବାଦ। Nice to meet you, thank you. ଖାଲି ସେତିକି ନୁହେଁ, ମୁଁ ଯେତେବେଳେ ଏଇ ରେଷ୍ଟୁରାଣ୍ଟରେ ଏଣ୍ଟର କଲି, ତାପରେ ମୋତେ ଭାଇ କହିଲେ, ତମ ଭିଡ଼ିଓଟା ବି ମୁଁ ଦେଖିଥିଲି ଆଜି ସକାଳୁ ହିଁ। ତ କେଉଁ ଭିଡ଼ିଓ ଦେଖିଛନ୍ତି କ'ଣ ନାହିଁ, ସେଇଟା ଭାଇଙ୍କ ମୁହଁରୁ ଆମେ ଶୁଣିବା। ଭାଇ, ମୋ ଭିଡ଼ିଓ କ'ଣ ସତରେ ତମେ ଦେଖିଥିଲ ଆଗରୁ?
ସତରେ ଦେଖିଛି।
କେଉଁ ଭିଡ଼ିଓଟା ଦେଖିଥିଲ?
ତମେ ଟ୍ରକରେ ଆସିବାର ଦେଖିଥିଲି।
ଟ୍ରକ୍ରେ ଆସିବାର ଦେଖିଥିଲ। ଆଚ୍ଛା, ଆଜି ତମ ପାଖରେ ମୁଁ ଠିଆ ହେଇଛି। ଭାଇ, ଆପଣମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। Thank you, thank you. ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଢାବାରେ ଖାଇସାରିବା ପରେ କିଛି ବାଟ ଚାଲି ଚାଲି ଆସିଲି, ଆଉ ଆସିବା ପରେ ଏବେ ମୁଁ ଆସି ପହଞ୍ଚିଲି ପୁଣି ଥରେ ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପରେ, ଯେଉଁଠିକି ମୁଁ ନାଇଟ୍ ଷ୍ଟେ କରିବା ପାଇଁ କ୍ୟାମ୍ପ ଲଗେଇଥିଲି। ଆଣ୍ଡ ଆପଣମାନେ ଦେଖିପାରୁଥିବେ ମୋ କ୍ୟାମ୍ପ ସେଫଲି ଅଛି। ଆପଣମାନେ ଭାବୁଥିବେ କି କ୍ୟାମ୍ପକୁ ମୁଁ କେମିତି ଛାଡ଼ି ଦେଇକି ପଳାଉଛି, ତ ମୋ ବଡ଼ ବ୍ୟାଗ୍କୁ ମଧ୍ୟ ମୁଁ ଏଠି ଛାଡ଼ି ଦେଇଛି। ମାନେ ନିଜର ହେଉଛି ଗୋଟେ ବିଶ୍ୱାସ, କନଫିଡେଣ୍ଟ କି ନାହିଁ ସେମିତି କିଛି ହେବନି, ମେ ବି କେଉଁଠି ଚୋରି ବି ହେଇପାରେ, ମେ ବି ନ ବି ହେଇପାରେ। ତ ସେଇଥିପାଇଁ ମୁଁ ସବୁବେଳେ କହିବି, ଯଦି ଆପଣମାନେ ଲୋ ବଜେଟ୍ରେ ଟ୍ରାଭେଲିଂ କରୁଛନ୍ତି, ତ ସବୁବେଳେ ମନେ ରଖନ୍ତୁ, ମୋ ଭଳି ଗୋଟେ ହ୍ୟାଣ୍ଡ ବ୍ୟାଗ୍ ରଖନ୍ତୁ, ଯେଉଁଥିରେ କି ଆପଣଙ୍କର ସବୁ ଏକ୍ସପେନ୍ସିଭ୍ ସାମାନ ହେଲା, ଫୋନ୍ ହେଲା, କ୍ୟାମେରା ହେଲା, ଚାର୍ଜର ହେଲା, ଯାହା କିଛି ଏକ୍ସପେନ୍ସିଭ୍ ସାମାନ ଏଇଟା ରଖିବେ। ଆଣ୍ଡ ଏଇ ବ୍ୟାଗ୍ଟାକୁ ସବୁଆଡ଼େ ଧରିକି ବୁଲିବେ। ଆଉ ଯେଉଁ ବଡ଼ ବ୍ୟାଗ୍ଟା ରହିଲା, ଯେଉଁଥିରେ କି କପଡ଼ା ରହିଲା, କ୍ୟାମ୍ପିଂ ଟେଣ୍ଟ ରହିଲା, ତ ଇନ୍ କେସ୍ ଯଦି ସେଇଟା ଚୋରି ବି ହେଇଯାଉଛି, ଦେନ୍ ଆପଣଙ୍କର ବେଶୀ କିଛି ଲସ୍ ହେବନି। ଦେଖନ୍ତୁ, ଆମର ନିଜ ସାମାନ ଯଦି ଗୋଟେ ସାର୍ଟଟି ବି ଯଦି ଆମର ଚୋରି ହେଉଛି, ଦେନ୍ ଆମର ସେଇଟା ବଡ଼ ଲସ୍। କିନ୍ତୁ ଯଦି ଆମେ ବେଶୀ ଏକ୍ସପେନ୍ସିଭ୍ ସାମାନ କିଛି ଫୋନ୍ ହେଲା, କ୍ୟାମେରା ହେଲା, ଯଦି ଏଇଠି ରଖିଦେଇକି କୁଆଡ଼େ ପଳେଇଥିବା ଖାଇବା ପାଇଁ କି କୁଆଡ଼େ ପଳେଇଥିବା, ଆସିଲା ଯଦି ନଥିବ, ଦେନ୍ ପ୍ରୋବ୍ଲେମ୍ ହେବ। ତ ମୁଁ ସେଇଥିପାଇଁ ବିନ୍ଦାସ ରୁହେ, କାହିଁକିନା ମୋର ଯାହା କିଛି ଏକ୍ସପେନ୍ସିଭ୍ ସାମାନ ମୋର ଏଇ ବ୍ୟାଗ୍ରେ ରୁହେ, ବାକି ଏଇ ବ୍ୟାଗ୍ରେ ଖାଲି କପଡ଼ା ଏସବୁ ଥାଏ। ଯଦି ଇନ୍ କେସ୍ କେହି ଯଦି ଚୋରି ବି କରୁଛି, ଦେନ୍ ମୋର କପଡ଼ା ହିଁ ସେ ଧରିକି ଯିବ। ଆଣ୍ଡ ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିବି, ବହୁତ ସାରା ଭାଇମାନେ ମୋତେ କମେଣ୍ଟ କରୁଛନ୍ତି, ଦେ ଭାଇ, ତୁମେ ଚାର୍ଜିଂ କେମିତି କରୁଛ ଟ୍ରାଭେଲିଂରେ? ତ ବେଳେବେଳେ ମୋତେ ଟ୍ରକ୍ରେ ମିଳିଯାଏ ଟ୍ରାଭେଲିଂ କରିବା ପାଇଁ, ବେଳେବେଳେ ଯେଉଁଠି ରେଷ୍ଟୁରାଣ୍ଟରେ ଖାଇବା ପାଇଁ ରୁହେ ସେଠି ମୋତେ ମିଳିଯାଏ, ଆଣ୍ଡ ଯେଉଁ ପେଟ୍ରୋଲ ପମ୍ପରେ ରହେ ସେଠି ମୁଁ ଚାର୍ଜିଂ କରିଦିଏ। ତ ଏବେ ମୁଁ ଯେଉଁ ପେଟ୍ରୋଲ ପମ୍ପରେ ଅଛି, ସେପଟ ସାଇଡ଼୍ ତ ଆପଣ ଦେଖୁଛନ୍ତି ମୋର କ୍ୟାମ୍ପ ଲାଗିଛି। ଆଣ୍ଡ ଏଇଠି ଗୋଟେ ଦେଖନ୍ତୁ, ମୁଁ ଦେଖାଇ ଦେଉଛି, ଏଇଠି ଗୋଟେ ମାନେ ସର୍କିଟ୍ ଅଛି, ଦେଖନ୍ତୁ ବୋର୍ଡ଼ର ସର୍କିଟ୍ ଗୋଟେ ଅଛି। ତ ଏଇଥିରେ ମୁଁ ଡାଇରେକ୍ଟ ଚାର୍ଜିଂ ବି କରିପାରିବି, ଯେଉଁଥିରେ ମୋର କିଛି ଅସୁବିଧା ହେବନି। ଆଉ ମୁଁ ଗୋଟେ ଏକ୍ସଟେନସନ୍ ବୋର୍ଡ଼ ବି ରଖିଛି, ଯେଉଁମାନେ ଦେଖିଥିବେ ସେମାନଙ୍କୁ ଆଇଡ଼ିଆ ଥିବ, ନହେଲେ ମୁଁ ଦେଖେଇଦେବି, ମୋ କ୍ୟାମ୍ପିଂ ଟେଣ୍ଟ ଭିତରେ ଅଛି। ତ ସେଇ ଏକ୍ସଟେନସନ୍ ବୋର୍ଡ଼ରେ ମୁଁ ଗୋଟେ ଥରରେ ତିନି ଚାରିଟା ଚାର୍ଜିଂ କରିପାରିବି। ଆଉ ଯଦି ଆପଣ ଏକ୍ସଟେନସନ୍ ବୋର୍ଡ଼ ବି ନ ରଖିଥିବେ, ଦେନ୍ ମଧ୍ୟ ହଇରାଣ ହେବେ, କାହିଁକିନା ଗୋଟେ ପୋର୍ଟ ମୋତେ ମିଳିବ, ଆଉ ଗୋଟେ ପୋର୍ଟରେ ମୁଁ ଯଦି ଗୋଟେ ଥରରେ ଫୋନ୍ କ୍ୟାମେରା ଚାର୍ଜ କରିବି ତ କେମିତି ହେବ? ତ ସେସବୁ ହୋଇପାରିବନି। ତ ମୁଁ ଦେଖାଇ ଦେଉଛି ମୋ ଏକ୍ସଟେନସନ୍ ବୋର୍ଡ଼, ଆପଣ ତ ଦେଖିଥିବେ, ତଥାପି ଯେଉଁମାନେ ନୂଆ ଦେଖୁଥିବେ ସେମାନଙ୍କୁ ଆଇଡ଼ିଆ ହେଇଯିବ କି ଦେ ଭାଇ କ'ଣ କ'ଣ ଧରିକି ବୁଲୁଛନ୍ତି। ତ ମୋର ବଡ଼ ବ୍ୟାଗ୍ଟା ଦେଖନ୍ତୁ, ମୁଁ ଏଇଠି ରଖିଦେଇକି ପଳେଇଥିଲି। ଆଣ୍ଡ ଏଇଠି ମୋର ଯେଉଁ ଏକ୍ସଟେନସନ୍ ବୋର୍ଡ଼ଟା ଅଛି, ଏଇଟା ହେଉଛି ବୋର୍ଡ଼ଟା, ଯେଉଁଥିରେ କି ମୁଁ ଗୋଟେ ଥରରେ ତିନିଟା ଫୋନ୍କୁ ଚାର୍ଜ କରିପାରିବି। କିନ୍ତୁ ମୋ ପାଖରେ ଗୋଟେ ଫୋନ୍ ଅଛି, ଗୋଟେ ଫୋନ୍ ହେଲା, କ୍ୟାମେରା ହେଲା, ପାୱାର ବ୍ୟାଙ୍କ, ତ ତିନିଟା ଜାଗା ଗୋଟେ ଥରରେ ମୋର ଚାର୍ଜ ହେଇଯିବ ଇନ୍ ସେମ୍ ଟାଇମ୍ରେ। ସେଇଥିପାଇଁ ସବୁଆଡ଼େ ମାଇଣ୍ଡ ଲଗାଇବା ପାଇଁ ପଡ଼େ। ଆଣ୍ଡ ମୁଁ ଭାବିନଥିଲି କି ଆଜି ମୋତେ ଲିଫ୍ଟ ମିଳିବ, because ଆଜି ଦିନ ସାରା ବର୍ଷା ହେଉଥିଲା। ଦିନ ସାରା ଟ୍ରକ୍ରେ ବସିବା ପୂର୍ବରୁ ଆଣ୍ଡ ଟ୍ରକ୍ରେ ବସିବା ପରେ ମଧ୍ୟ ଆଜି ମୋ ପାଇଁ ବହୁତ ସାରା ଚ୍ୟାଲେଞ୍ଜିଂ ଥିଲା, କିନ୍ତୁ ସେସବୁକୁ ମଧ୍ୟ ଆଜି ଆମେ ପାସ୍ ହେଇଯାଇଛନ୍ତି। ମାନେ ଡେ 1, ଡେ 2, ଡେ 3 ଯେମିତି କମ୍ପ୍ଲିଟ୍ କରିକି ଆସିଥିଲେ, ଆଜି ମଧ୍ୟ ଫ୍ରିରେ ଖାଇବା, ରହିବା, ସବୁ କିଛିର ବନ୍ଦୋବସ୍ତ ଫ୍ରିରେ କରିଦେଇଛନ୍ତି। ଖାଲି ବ୍ରେକଫାଷ୍ଟ ପାଇଁ ଟିକେ 30 ଟଙ୍କା ଆମର ଖର୍ଚ୍ଚ ହେଇଛି, ବାକି ନହେଲେ ଆମର ସବୁ କିଛି ଫ୍ରି। ଆଉ ଏସବୁ ଫ୍ରିରେ ପାଇବା ପାଇଁ ହେଲେ କ'ଣ କ'ଣ କରିବା ପାଇଁ ପଡ଼େ, ସେଟା ମଧ୍ୟ ଆପଣମାନେ ମୋ ଭିଡ଼ିଓରେ ଦେଖିଛନ୍ତି। ଆଣ୍ଡ I Hope କି ଆପଣଙ୍କୁ ଆଜି ଏ ଭିଡ଼ିଓଟା ଭଲ ଲାଗିଥିବ। ଆଜି ମଧ୍ୟ ଭିଡ଼ିଓ ଏଣ୍ଡ କରିବା ପୂର୍ବରୁ ପୁଣି ଥରେ ଆପଣଙ୍କୁ ଗୋଟେ କଥା କହିବି, ଏଇ ଭିଡ଼ିଓଟାକୁ ମୋର ପ୍ରତିଟି ଓଡ଼ିଆଙ୍କ ପାଖକୁ ସେୟାର କରନ୍ତୁ, ତାକି ମୋତେ ଆଗକୁ ହେଲ୍ପ ମିଳିପାରିବ। ଆଣ୍ଡ I Hope କି ଆପଣଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ, ଡେଫିନେଟଲି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଜୟ ହିନ୍ଦ, ଜୟ ଓଡ଼ିଶା।